ଓଡ଼ିଶା ଆସୁଛି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପାର୍ଥୀବ ଶରୀର। ଓଡ଼ିଶା ଆଣୁଛନ୍ତି ବଡ଼ଭାଇ ଅତୁଳ ଢୋଲକିଆ। ଚେନ୍ନାଇ ବିମାନ ବନ୍ଦରରୁ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପାର୍ଥୀବ ଶରୀରକୁ ତାଙ୍କ ବଡ଼ ଭାଇ ଅତୁଳ ଢୋଲକିଆ ଓଡ଼ିଶା ଆଣୁଛନ୍ତି। ଚେନ୍ନାଇରୁ ସିଧା ରାୟପୁର ବିବେକାନନ୍ଦ ବିମାନ ବନ୍ଦର ଅଣାଯିବ। ରାୟପୁରରୁ ରାଜରାସ୍ତାରେ ଖରିଆର ରୋଡ ଆସିବାର ସୂଚନା ରହିଛି। ନୂଆପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କର୍ମୀ ଓ ସାଧାରଣ ଜନତା ଢୋଲକିଆଙ୍କ ବାସଭବନରେ ଧୀରେ ଧୀରେ ଭିଡ଼ ଜମାଉଛନ୍ତି। କେବଳ ସେଠାକାର ବାସିନ୍ଦା ବୋଲି ନୁହନ୍ତି, ସମସ୍ତ ରାଜ୍ୟ ରାଜନୀତିରେ ମଧ୍ୟ ଏ ଶୋକର ଛାୟା ଖେଳିଯାଇଛି। ପୂର୍ବରୁ ଆମେ ଦେଖିଛେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ପିସିସି ସଭାପତି ଭକ୍ତଚରଣ ଦାସ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ କଥା କୁହନ୍ତୁ କିମ୍ବା ବରିଷ୍ଠ ନେତୃବୃନ୍ଦ, ସେମାନେ ମଧ୍ୟ ଶୋକ ବ୍ୟକ୍ତ କରିଥିଲେ। କାରଣ ରାଜେନ୍ଦ୍ର ଢୋଲକିଆ ଚାରି ଚାରିଥର ବିଧାୟକ ରହିସାରିଛନ୍ତି ଏବଂ ଜଣେ ଜନପ୍ରତିନିଧି ଭାବେ ଯେତେବେଳେ ସେ ଚାରିଥର ନିର୍ବାଚିତ ହେଉଛନ୍ତି, ବିଧାନସଭାକୁ ଯାଉଛନ୍ତି, ତାଙ୍କର ଯେଉଁ ଦବଦବା ରହି ଆସିଛି ତାହାକୁ ସମ୍ମାନ ଜଣାଉଛନ୍ତି ସମସ୍ତ ରାଜନେତା। କେବଳ ରାଜନେତା ବୋଲି ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରାଯାଉଛି। ଚେନ୍ନାଇ ବିମାନ ବନ୍ଦରରୁ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପାର୍ଥୀବ ଶରୀରକୁ ଅଣାଯାଉଛି। ତାଙ୍କ ବଡ଼ ଭାଇ ଅତୁଲ ଢୋଲକିଆ ତାଙ୍କୁ ଓଡ଼ିଶା ଆଣୁଛନ୍ତି। ତେବେ ଚେନ୍ନାଇରୁ ସିଧା ରାୟପୁର ବିବେକାନନ୍ଦ ବିମାନ ବନ୍ଦର ଅଣାଯିବ ଏବଂ ରାୟପୁରରୁ ରାଜରାସ୍ତାରେ ଖରିଆର ରୋଡ ଆସିବାର ମଧ୍ୟ ସୂଚନା ରହିଛି। ନୂଆପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସାରା ଓଡ଼ିଶାରେ ଏ ଶୋକର ଛାୟା ଖେଳିଯାଇଛି। ସମସ୍ତେ ସମବେଦନା ଜଣାଉଛନ୍ତି। ଯେଉଁ ଅମର ଆତ୍ମା ରହିଛି ତାର କିପରି ସଦ୍ଗତି କରାଯାଇପାରିବ, କିପରି ସଦ୍ଗତି ଜଣାଯାଇପାରିବ, ସେ ନେଇ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ପାଖରେ। ତେବେ ଯଦି ଦେଖିବା, ଚେନ୍ନାଇରେ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ତାଙ୍କ ପାର୍ଥୀବ ଶରୀରକୁ ଓଡ଼ିଶା ଅଣାଯିବ। ଚେନ୍ନାଇ ବିମାନ ବନ୍ଦରରୁ ଉଡ଼ାଣ ଭରିସାରିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ବଡ଼ ଭାଇ ଅତୁଳ ଢୋଲକିଆ ଏବଂ ସେ ଚେନ୍ନାଇରୁ ଓଡ଼ିଶା ଆଣୁଛନ୍ତି ତାଙ୍କ ପାର୍ଥୀବ ଶରୀରକୁ। ରାୟପୁର ଆସିବ, ରାୟପୁର ବିମାନ ବନ୍ଦରରେ ଅଣାଯିବ ଏବଂ ରାୟପୁରରୁ ରାଜରାସ୍ତାରେ ଖରିଆର ରୋଡ ଆସିବାର ମଧ୍ୟ ସୂଚନା ରହିଛି। ନୂଆପଡ଼ା ସିଏ ହେଉଛନ୍ତି ବାସିନ୍ଦା ଏବଂ ନୂଆପଡ଼ାର ବିଧାୟକ ଭାବେ, ଜନପ୍ରତିନିଧି ଭାବେ ବିଧାନସଭାକୁ ଆସିଛନ୍ତି, ଚାରି ଚାରି ଥର ନିର୍ବାଚିତ ହୋଇଛନ୍ତି। ଏବଂ ଇଏ ଯାହା ସୂଚନା ରହୁଛି ଯେ ଚେନ୍ନାଇରୁ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପାର୍ଥୀବ ଶରୀରକୁ ଓଡ଼ିଶା ଆଣୁଛନ୍ତି ବଡ଼ ଭାଇ ଅତୁଳ ଢୋଲକିଆ। ତେବେ ଶେଷକୃତ୍ୟକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସିଧା ରାୟପୁର ବିବେକାନନ୍ଦ ବିମାନ ବନ୍ଦର ଅଣାଯିବ ତାଙ୍କ ପାର୍ଥୀବ ଶରୀରକୁ ଏବଂ ସେଠାରୁ ରାଜରାସ୍ତାରେ ଖରିଆର ରୋଡ ଆସିବାର ସୂଚନା ରହିଛି।